ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ମୁହଁରେ ଓଡ଼ିଶାକୁ ପ୍ରଶଂସା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଜଷ୍ଟିସ୍ ଚନ୍ଦ୍ରଚୂଡ଼ ନା କେବଳ ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ବରଂ ନିଜକୁ ଓଡ଼ିଶାର ଜ୍ୱାଇଁ ବୋଲି କହି ଗର୍ବିତ ମନେ କରିଛନ୍ତି। ଶନିବାର କଟକର ଜୁଡ଼ିସିଆଲ ଏକାଡେମୀରେ ଡିଜିଟାଇଜେସନ, ପେପରଲେସ୍ କୋର୍ଟ ଆଉ ଇ ଇନିସିଏଟିଭ୍ ସମ୍ପର୍କିତ ଦୁଇଦିନିଆ ଜାତୀୟ ସମ୍ମିଳନୀରେ ଏଭଳି କଥା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। କହିଥିଲେ ଯେ ସେ ବହୁତ ଥର ଭୁବନେଶ୍ୱର, କଟକ ଆସିଛନ୍ତି ଆଉ ଗର୍ବର ସହିତ ମୁଁ ଓଡ଼ିଶା ଜ୍ୱାଇଁ ବୋଲି କହିଥିଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ତାଙ୍କ ମୁହଁରୁ ଏହି କଥା ବାହାରିବା ପରେ ପୁରା ହଲ୍ କରତାଳିରେ ଫାଟି ପଡ଼ିଥିଲା। ସେଠାରେ ଉପସ୍ଥିତ ସମସ୍ତେ ଏହାକୁ ସ୍ୱାଗତ କରିଥିଲେ। ପ୍ରଧାନ ବିଚାରପତି ଏକଥା କହୁଥିବା ବେଳେ ତାଙ୍କ ମୁହଁରୁ ଓଡ଼ିଶା ପ୍ରତି ଭଲ ପାଇବା ସ୍ପଷ୍ଟ ବାରି ହେଉଥିଲା। ପ୍ରଧାନ ବିଚାରପତି ଓଡ଼ିଶାର ଜ୍ୱାଇଁ ବୋଲି ଜଣାପଡ଼ିବା ପରେ ସବୁଠି ଏନେଇ ଚର୍ଚ୍ଚା। ସୂଚନା ଅନୁସାରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପ୍ରଥମ ପତ୍ନୀ ରଶ୍ମିଙ୍କର 2007ରେ ଦେହାନ୍ତ ହୋଇଥିଲା, ଯାହାପରେ ସେ ଓଡ଼ିଆ ଝିଅ କଳ୍ପନା ଦାସଙ୍କୁ ଦ୍ୱିତୀୟ ବିବାହ କରିଥିଲେ।
Court has proposed a list of 10,136
There's a grave danger that I might break into issues which are of concern to me and not strictly relevant to this conference. So I thought I'll keep my own focus, so to speak, by having a few slides. And I've divided my slides into three areas. The first is the vision of Phase 3. The second is the major activities which we want to envisage. And third, the roadmap. Now, what was the genesis of this conference? I think I have become a very constant visitor to Bhubaneswar and Cuttack, not the least of the reasons for which is that I'm proudly regarded as the son-in-law of Orissa because my wife is an Oriya.